ଆଜିଠାରୁ ପରୀକ୍ଷାମୂଳକ ଭାବେ ଗୁଣପୁର ବିଶାଖାପାଟଣା ଏକ୍ସପ୍ରେସ୍ ଟ୍ରେନ୍ର ସ୍ଲିପର ଏବଂ ଏସି ଦୁଇଟି କୋଚ୍ ଲାଗିଛି, ଯାହାକୁ ନେଇ ସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘଦିନ ହେବ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଟ୍ରେନ୍ରେ ସୁପର ଏବଂ ଏସି କୋଚ୍ ଲଗାଯିବା ପାଇଁ ଦାବି ହେଉଥିଲା। ଶେଷରେ ଗତ 20 ତାରିଖରେ ଏନେଇ ପୂର୍ବତଟ ରେଳପଥ ପକ୍ଷରୁ ଏସି ଏବଂ ସ୍ଲିପର କୋଚ୍ ଲାଗିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଟ୍ରେନ୍ରେ ଏସି ଏବଂ ସ୍ଲିପର କୋଚ୍ ଲାଗିଥିବାରୁ ଜନସାଧାରଣଙ୍କ ପକ୍ଷରୁ ରେଳ ବିଭାଗକୁ କୃତଜ୍ଞତା ପ୍ରଦାନ କରାଯାଇଛି। ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବିଶାଖାପାଟଣା ଗୁଣପୁର ବିଶାଖାପାଟଣା ଟ୍ରେନ୍ରେ ସୁପର ଏବଂ ଏସି କୋଚ୍ ପରୀକ୍ଷାମୂଳକ ଭାବେ ଲାଗିବ ବୋଲି ବିଜ୍ଞପ୍ତି ରହିଛି। ଏହି ଟ୍ରେନ୍ରେ ରୋଗୀ, ଛାତ୍ରଛାତ୍ରୀ, ପାଠ ପଢ଼ିବା ଏବଂ ଭିଆଇପି ଯାତ୍ରୀମାନେ ଯାତାୟାତ କରୁଥିଲେ। ଏହାକୁ ଦୃଷ୍ଟିରେ ରଖି ସୁପର ଏବଂ ଏସି କୋଚ୍ ଲଗାଯିବାକୁ ଆନ୍ଧ୍ର ଓଡ଼ିଶା ରେଳ ବ୍ୟବହାରିକ ସଂଘର ଆବାହକ ଡକ୍ଟର ସତ୍ୟପ୍ରକାଶ ପଣ୍ଡାଙ୍କ ସମେତ ନବନିର୍ମାଣ ସମିତିର ଅକ୍ଷୟ ସରଗମ ଦାସ ଏବଂ ଗଜପତି ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।